ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା। ଆଉ କିଛି ଦିନ ପରେ ହେବାକୁ ଯାଉଛି ଉପରାଷ୍ଟ୍ରପତି ନିର୍ବାଚନ। ତେବେ ଏନଡିଏ ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ୟୁପିଏ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି। ଏନଡିଏ ପକ୍ଷରୁ ଜଗଦୀପ ଧନକଡ଼ଙ୍କୁ ଘୋଷଣା କରାଯାଇଛି ପ୍ରାର୍ଥୀ ଭାବରେ ଏବଂ ୟୁପିଏ ପକ୍ଷରୁ ମାର୍ଗାରେଟ ଆଲଭାଙ୍କୁ ମଧ୍ୟ ଘୋଷଣା କରାଯାଇଛି ପ୍ରାର୍ଥୀ ଭାବରେ। ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା ଉପରାଷ୍ଟ୍ରପତି ନିର୍ବାଚନ ଉପରେ। ଆମ ସାଥିରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, କିଭଳି ଦେଖୁଛନ୍ତି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଯେଉଁ ପ୍ରାର୍ଥୀ ଅଛନ୍ତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏନଡିଏ ଏବଂ ୟୁପିଏ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଆପଣଙ୍କର ଏନଡିଏରୁ ଆପଣଙ୍କର ଯିଏ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ପଶ୍ଚିମବଙ୍ଗର ଜଗଦୀପ ଧନକଡ଼, ସିଏ ରାଜସ୍ଥାନରୁ ଆସୁଛନ୍ତି ଏବଂ ସେ ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ୱେଷ୍ଟବେଙ୍ଗଲର। ତ ତାଙ୍କୁ ଏନଡିଏ ପ୍ରାର୍ଥୀ କରିଛି ଏବଂ ମାର୍ଗାରେଟ ଆଲଭା, ଯିଏ ଜଣେ ବର୍ଷିଆନ ନେତ୍ରୀ କଂଗ୍ରେସର, ତାଙ୍କୁ ୟୁପିଏ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଆଜି ଏନସିପି ନେତା ଆପଣଙ୍କର ଯିଏ ରହିଛନ୍ତି ଶରଦ ପାୱାର ତାଙ୍କ ନାଁ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଭଳି ମଧ୍ୟ ଆମେ ଦେଖୁଛେ ଉପରାଷ୍ଟ୍ରପତି ନିର୍ବାଚନରେ ଦୁଇ ଜଣ ବଳିଷ୍ଠ ପ୍ରାର୍ଥୀ ମଇଦାନରେ ବର୍ତ୍ତମାନ ଓହ୍ଲାଇ ସାରିଛନ୍ତି ଲଢ଼ିବା ପାଇଁ। ଏବଂ ମାନେ ଆପଣ ଦେଖିବେ ଯେ ଯଦି ଆପଣ ଜଗଦୀପ ଧନକଡ଼ଙ୍କର ବ୍ୟକ୍ତିତ୍ୱ ଦେଖିବେ, ବେଶ ଉଚ୍ଚମାନର, ବେଶ ବଳିଷ୍ଠ। ସିଏ ତାଙ୍କର ରାଜ୍ୟପାଳର ଯେଉଁ ପଦବୀ, ତାର ଯାହା ଦାୟିତ୍ୱ ରହିଛି ତାକୁ ନିର୍ବାହ କରିବା ସହିତ ଯେତେବେଳେ ଯେତେବେଳେ ସେ ଦେଖିଛନ୍ତି ଯେ ରାଜ୍ୟ ପ୍ରଶାସନ ଠିକ୍ ଭାବରେ କାମ କରୁନାହିଁ ବା ଉପଲବ୍ଧି କରିଛନ୍ତି, ମାନେ ରାଜ୍ୟ ସରକାର ଯେତେବେଳେ ସାମାଜିକ ନ୍ୟାୟ ଦେବାର ପକ୍ଷପାତିତା କରୁଛି ବା କୌଣସି ଜାଗାରେ ଦଳିତ କିମ୍ବା ଆଦିବାସୀମାନଙ୍କ ଉପରେ କିମ୍ବା ଅନ୍ୟ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଉପରେ ଅନ୍ୟ ବର୍ଗ ଆକ୍ରମଣ କରୁଛି, ସେ ନିଜେ ଯାଇ ସେଠି ଛିଡ଼ା ହେଇଛନ୍ତି ଏବଂ ସରକାରଙ୍କୁ ଚେତେଇ ଦେଇଛନ୍ତି ଯେ ରାଜଧର୍ମ ପାଳନ କରିବାକୁ ପଡ଼ିବ। ତ ଏଥିପାଇଁ ସେ ବହୁତ ବିବାଦର ସାମ୍ନା କରିଛନ୍ତି, କିନ୍ତୁ ତାଙ୍କର ନିଜର ଦାୟିତ୍ୱରୁ ସେ କେବେ ହଟିଯାଇ ନାହାନ୍ତି। ବୋଧହୁଏ ତାଙ୍କର ଏଇଭଳି ଗୋଟେ ଯେଉଁ ଶାସନ ପ୍ରତି ତାଙ୍କର ଯେଉଁ ନିଷ୍ଠା ରହିଛି, ଶାସନ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ରହିଛି, ଏକତ୍ୱ ଭାବ ରହିଛି, ତାକୁ ସମ୍ମାନ ଜଣାଇ ତାଙ୍କୁ ଏନଡିଏ କ୍ୟାଣ୍ଡିଡେଟ୍ କରିଛି। ମାର୍ଗାରେଟ ଆଲଭାଙ୍କୁ ଯଦି ଦେଖିବେ, କମ୍ ବୟସରୁ ରାଜ୍ୟସଭାକୁ ନିର୍ବାଚିତ ହେଇକି ଆସିଥିଲେ, ତିନି ତିନି ଥର ରହିଛନ୍ତି ରାଜ୍ୟସଭାରେ, ସେ ନିର୍ବାଚିତ ହେଇକି ଆସିଛନ୍ତି। ତା ଛଡ଼ା ସିଏ ଆପଣଙ୍କର ରାଜୀବ ଗାନ୍ଧୀଙ୍କର ମନ୍ତ୍ରିମଣ୍ଡଳରେ ହ୍ୟୁମାନ୍ ରିସୋର୍ସେସ୍ ଡେଭଲପମେଣ୍ଟ ମିନିଷ୍ଟର, ଯେଉଁଟା ଗୋଟେ ବଡ଼, ଯେଉଁଟା ଆମର ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବିଭାଗରେ ଅଛନ୍ତି, ଶିକ୍ଷାମନ୍ତ୍ରୀ ଭଳି କାର୍ଯ୍ୟ କରିଛନ୍ତି ଏବଂ ତିନି ତିନିଟି ରାଜ୍ୟର ଗଭର୍ଣ୍ଣର ମଧ୍ୟ ସେ ଅତୀତରେ ରହିସାରିଛନ୍ତି। ତ ମୋଟାମୋଟି ଭାବରେ ଦେଖିବେ, ମାନେ କ୍ୟାଣ୍ଡିଡେଟ୍ସ ମାନଙ୍କର ଯଦି ଆପଣ ରାଜନୈତିକ ଉଚ୍ଚତା ମାପିବେ, ବେଶ ବହୁ ଉଚ୍ଚତା ତାଙ୍କର ରହିଛି, ଅର୍ଥାତ୍ ରାଜନୀତିର ବହୁ ଅନୁଭବ ରହିଛି, ବିଭିନ୍ନ ପଦପଦବୀ ସମ୍ଭାଳିବାର ବହୁ ଅନୁଭବ ରହିଛି। ଭଲ ଲଢ଼େଇଟେ ଏଠି ହେବ।
ସାର୍, ଆପଣ ଯଦି ଦେଖୁଛନ୍ତି ଦୁଇ ଜଣଙ୍କ ପ୍ରାର୍ଥୀକୁ ଦେଖିଲେ କାହାର ପଲ୍ଲା ବେଶୀ ଭାରି ରହୁଛି?
ଦେଖନ୍ତୁ, ଯଦି ଆପଣ ପଲ୍ଲା ଭାରି କଥା କହିବେ, ନିଶ୍ଚିତ ଭାବରେ ବର୍ତ୍ତମାନ 794 ଆପଣଙ୍କର ଏମପି ରହିଛନ୍ତି ମିଶିକିରି ଆପଣଙ୍କର ଏନଡିଏ, ସରି, ଆପଣଙ୍କର ଲୋକସଭା ଏବଂ ରାଜ୍ୟସଭାର। ସେଥିରେ ପାଖାପାଖି ଅଧାରୁ ଅଧିକ ମାନେ ରହିଛନ୍ତି ଏନଡିଏର ସଦସ୍ୟ ରହିଛନ୍ତି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ମିଶିକିରି। ତେଣୁକରି ଆପଣଙ୍କର ଆମେ ଆଗରୁ ଜାଣିଛେ ଯେ ରାଷ୍ଟ୍ରପତି ନିର୍ବାଚନରେ ତିନି ପ୍ରକାର ଲୋକ ଅଂଶଗ୍ରହଣ କରିଥାନ୍ତି, ଆପଣଙ୍କର ଲୋକସଭା ମେମ୍ବର, ରାଜ୍ୟସଭା ମେମ୍ବର ଏବଂ ବିଧାୟକମାନେ ସବୁ ଅଛନ୍ତି ବିଭିନ୍ନ ରାଜ୍ୟର। ଏଠି କିନ୍ତୁ ଲୋକସଭା ମେମ୍ବର, ରାଜ୍ୟସଭା ମେମ୍ବର ପାର୍ଟିସିପେଟ୍ କରିବେ, ବିଧାୟକମାନେ ଏଠି ଭୋଟ ଦେଇପାରିବେ ନାହିଁ। କିମ୍ବା ଆପଣଙ୍କର ଯେଉଁ ନମିନେଟେଡ୍ ରାଜ୍ୟସଭା ମେମ୍ବର୍ସ ଅଛନ୍ତି ରାଜ୍ୟସଭାରେ, ଆପଣ ଜାଣନ୍ତି ପାଖାପାଖି 10 ଜଣଙ୍କୁ ରାଷ୍ଟ୍ରପତି ତାଙ୍କ ମନୋନୀତ ସଭ୍ୟ ହିସାବରେ ନିଅନ୍ତି, ଯାହାକୁ ନମିନେଟେଡ୍ ମେମ୍ବର୍ସ କହନ୍ତି। କିଛି ନିର୍ବାଚିତ ହେଇଯାନ୍ତି, କିଛି ଯେଉଁମାନେ ବିଭିନ୍ନ କଳା କ୍ଷେତ୍ର ହଉ, ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ହଉ, ମାନେ ସାହିତ୍ୟ କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, କିଛି ଲୋକଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ମନୋନୀତ ସଦସ୍ୟମାନେ ଏଥିରେ ଭୋଟ ଦେଇପାରିବେ ନାହିଁ। ତ ମୋଟାମୋଟି ଭାବରେ ଏମପି ଯେଉଁମାନେ ରହିଛନ୍ତି, ରାଜ୍ୟସଭା ଏମପି, ଲୋକସଭା ଏମପି, ସେମାନେ ଭୋଟ ଦେବେ ଏବଂ ସେମାନଙ୍କ ଯଦି ସଂଖ୍ୟା ଦେଖିବେ ତାହେଲେ ଏଠି ଦ୍ରୌପଦୀ, ସରି, ଆପଣଙ୍କର ଜଗଦୀପ ଧନକଡ଼ଙ୍କର ନିର୍ବାଚିତ ହେବାର ମାନେ ଆଶା ବହୁ ପରିମାଣରେ ରହିଛି। ବହୁ ପରିମାଣରେ ନୁହେଁ, ପ୍ରାୟତଃ ସେ ନିର୍ବାଚିତ ହେବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଭଲ ଫାଇଟ୍ ଦେବେ ମାର୍ଗାରେଟ ଆଲଭା, କାରଣ ଏନଡି ଆପଣଙ୍କର ୟୁପିଏର ମଧ୍ୟ ଭଲ ମାନେ ସମ୍ମାନଜନକ ସ୍ଥିତି ମଧ୍ୟ ରହିଛି, କିନ୍ତୁ ନିର୍ବାଚନ ଭଲ ହେବ।
ସାର୍, ଯଦି ଦେଖିବା ଉପରାଷ୍ଟ୍ରପତି ନିର୍ବାଚନ, ରାଷ୍ଟ୍ରପତି ନିର୍ବାଚନ ଠାରୁ ଉପରାଷ୍ଟ୍ରପତି ନିର୍ବାଚନ ପ୍ରୋସେସଟା, ପ୍ରକ୍ରିୟାଟା ଭିନ୍ନ ରହିଛି। ତେବେ ଆମକୁ ସଂକ୍ଷିପ୍ତରେ ଖାଲି ବୁଝାଇ ଦେବେ ଟିକେ କି ଉପରାଷ୍ଟ୍ରପତି ନିର୍ବାଚନ କିଭଳି ହୁଏ, ତାର ପ୍ରୋସେସ କ'ଣ ରହିଛି?
ଦେଖନ୍ତୁ, ପ୍ରାୟତଃ ଆମେ ଏ ବିଷୟରେ ଆଲୋଚନା କରିସାରିଲେଣି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆପଣଙ୍କର ବିଜ୍ଞପ୍ତି, ଯେମିତି ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହୁଏ, ସେମିତି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ହେଇସାରିଛି। ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। ତାପରେ ନାମ ବର୍ତ୍ତମାନ ସେମାନେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ବା ନମିନେସନ୍ ଫାଇଲ୍ କରିବେ। ତାପରେ ବିଭିନ୍ନ ଜାଗାକୁ ଯାଇକରି ସେମାନେ, ଯେମିତି ରାଷ୍ଟ୍ରପତି ଆମେ ଦେଖିଲେ ବିଭିନ୍ନ ରାଜ୍ୟକୁ ଯାଇକରି ଭୋଟ ଭିକ୍ଷା କରୁଥିଲେ, ଯେମିତି MP, MLA vote ଭିକ୍ଷା କରନ୍ତି, ସେମିତି ଭୋଟ ଭିକ୍ଷା କରିବେ ଏବଂ ସମର୍ଥନ ମଧ୍ୟ ମାଗିବେ। ତା ଛଡ଼ା ନିର୍ବାଚନ ବି ଯେମିତି ରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି, ସେମିତି ମଧ୍ୟ ଅନୁଷ୍ଠିତ ହେବ। ତ ସବୁଠୁ ବଡ଼ କଥା ହେଉଛି ଯେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ହେବେ, ଆମର ଯେଉଁ ରାଜ୍ୟସଭା ଅଛି ସିଏ ତାର ଏକ୍ସ ଅଫିସିଓ ଚେୟାରମ୍ୟାନ୍, ଅର୍ଥାତ୍ ଯଦି ଓଡ଼ିଆରେ କହିବା ସିଏ ହେବେ ରାଜ୍ୟସଭାର ଅଧ୍ୟକ୍ଷ ଏବଂ ତାଙ୍କ ତଳକୁ ଜଣେ ରାଜ୍ୟସଭାର ଉପାଧ୍ୟକ୍ଷ ରହିବେ। ସେ ଗୋଟେ ସେରିମୋନିଆଲ ପୋଷ୍ଟ, ଖାଲି ପଦ, ସେ ଅଧ୍ୟକ୍ଷ ହେବେ କିନ୍ତୁ ସେ ସବୁଦିନ ଆସିବେ ନାହିଁ, ଆପଣଙ୍କର ରାଜ୍ୟସଭାକୁ ଆସିବେ ନାହିଁ। କିଛି ଗୋଟେ ସ୍ୱତନ୍ତ୍ର ଅଧିବେଶନରେ ସେ ଆସନ୍ତି ଉପରାଷ୍ଟ୍ରପତି, ନହେଲେ ସେ ସେମିତି ଆସନ୍ତି ନାହିଁ। କିନ୍ତୁ ସେ ହେଉଛନ୍ତି, he is the virtual head of Rajya Sabha. ରାଜ୍ୟସଭାର ହେଉଛନ୍ତି ସେ ଭର୍ଚୁଆଲ ହେଡ୍, ମାନେ ପ୍ରାୟତଃ ମୁଖ୍ୟ ସିଏ ହେଉଛନ୍ତି। ମୋଟାମୋଟି ଭାବରେ ଆଇନ ସମ୍ବିଧାନ ଅନୁସାରେ ସେ ହେଉଛନ୍ତି ମୁଖ୍ୟ। ତ ଏଇଟା ହେଉଛି ଉପରାଷ୍ଟ୍ରପତି ନିର୍ବାଚନର ଗୋଟେ ପ୍ରକ୍ରିୟା। ଉପରାଷ୍ଟ୍ରପତିଙ୍କର ଦାୟିତ୍ୱ ସମ୍ପର୍କରେ ଆମେ କିଛି ଆଲୋଚନା କଲେ। ତ ମୋଟାମୋଟି ଭାବରେ କହିବା ଯେ ଉପରାଷ୍ଟ୍ରପତି ନିର୍ବାଚନ ରାଷ୍ଟ୍ରପତି ନିର୍ବାଚନ ଭଳି ଏକ ଭଲ ପ୍ରତିଯୋଗିତାର ପ୍ରତିଶ୍ରୁତି ରଖୁଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସାଥିରେ ଏତେ ସମୟ ଧରିକି ଆଲୋଚନା କଲେ, ବିସ୍ତୃତ ଭାବେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ପୁଣି ଆଗାମୀ ଦିନରେ ଏକ ନୂଆ ଅଧ୍ୟାୟ, ନୂଆ ବିଷୟବସ୍ତୁ ନେଇକି ଆମେ ଆସିବୁ। ରହୁଛୁ, ନମସ୍କାର।